ହଠାତ୍ ଅସୁସ୍ଥ ହୋଇପଡ଼ିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଛାତିରେ ଯନ୍ତ୍ରଣା ହେବାରୁ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି। ମେଡିକାଲ ଯାଇ ସାକ୍ଷାତ କଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବାର ସୂଚନା। ଏଥର ଶତ୍ରୁକୁ ବିନାଶ କରିବ ଭାରତର ଆତ୍ମଘାତୀ ଡ୍ରୋନ୍। ନିଜସ୍ୱ ଜ୍ଞାନ କୌଶଳରେ ବିକଶିତ କରାଯାଉଛି ସୁଇସାଇଡ୍ ଡ୍ରୋନ୍ ଶେଷନାଗ 150। ଶତ୍ରୁକୁ ଖୋଜି ନିଜେ ଧକ୍କା ଦେବା ସହିତ ବିସ୍ଫୋରଣ କରି ପ୍ରତିପକ୍ଷକୁ କରିବ ବିନାଶ। ଯୁଦ୍ଧ ଭିତରେ ସରିଯିବ କି ତେଲ? ଭାରତ ସରକାରଙ୍କ ବଡ଼ ସୂଚନା। ଆଉ 8 ସପ୍ତାହ ପାଇଁ ରହିଛି ଅଶୋଧିତ ତୈଳ ଓ ପେଟ୍ରୋଲିୟମ ଉତ୍ପାଦ। ପେଟ୍ରୋଲ ଓ ଡିଜେଲ ଇନଭେଣ୍ଟୋରୀ ରହିଛି 25 ଦିନ ପାଇଁ। ଏଲ୍ପିଜି ଓ ଏଲ୍ଏନ୍ଜି କ୍ଷେତ୍ରରେ ଭଲ ସ୍ଥିତିରେ ରହିଛି ଭାରତ। ଯୁଦ୍ଧ ଘନଘଟା ଭିତରେ ବଢୁଛି ଚିନ୍ତା। ବିଭିନ୍ନ ରାଷ୍ଟ୍ରମୁଖ୍ୟଙ୍କ ସହିତ ଲଗାତାର କଥା ହେଉଛନ୍ତି ପିଏମ୍ ମୋଦି। ପ୍ରବାସୀ ଭାରତୀୟଙ୍କର ସୁରକ୍ଷା ଓ ଶାନ୍ତି ବଜାୟ ନେଇ 48 ଘଣ୍ଟା ଭିତରେ 8ଟି ଦେଶର ନେତାଙ୍କ ସହିତ କଥାବାର୍ତ୍ତା କଲେ ପ୍ରଧାନମନ୍ତ୍ରୀ। ରୋଚକ ହେବ କି ରାଜ୍ୟସଭା ଲଢ଼େଇ? ବିଜେପି ପ୍ରାର୍ଥୀ ଭାବରେ ମନମୋହନ ଓ ସୁଜିତଙ୍କର ନାଁ ଘୋଷଣା। ଚତୁର୍ଥ ସିଟ୍ ପାଇଁ ମଇଦାନକୁ ଦିଲ୍ଲୀପ ରାୟଙ୍କର ଲମ୍ଫ ପରେ ବିଧାୟକ ଅରବିନ୍ଦ ମହାପାତ୍ର କହିଲେ, ରୋଚକ ହେବ ଲଢ଼େଇ, 5ରୁ ହେବ 6। ତିନିଟି କମ୍ପାନୀକୁ ନୂଆ ଭୁବନେଶ୍ୱର ବାଇପାସ୍ ନିର୍ମାଣ ଦାୟିତ୍ୱ ଦେଲା ଏନ୍ଏଚ୍ଏଆଇ। ହାଇବ୍ରିଡ୍ ଆନୁଇଟି ମୋଡ୍ରେ କରିବା ପାଇଁ ନୀତି ପ୍ରଣୟନ। ରାମେଶ୍ୱରରୁ ଟାଙ୍ଗି ଯାଏଁ ରୋଡ୍ ପାଇଁ କାର୍ଯ୍ୟଭାର ପ୍ରଦାନ। 30 ମାସ ଭିତରେ କାମ ସାରିବାକୁ ନିର୍ଦ୍ଦେଶ। ଟି20 ବିଶ୍ୱକପ୍ରେ ବି ଚନ୍ଦ୍ରଗ୍ରହଣର ପ୍ରଭାବ। ଇଂଲଣ୍ଡ ବିପକ୍ଷ ସେମି ଟକ୍କର ପୂର୍ବରୁ ଚନ୍ଦ୍ରଗ୍ରହଣ ପାଇଁ ଆଜି ଟିମ୍ ଇଣ୍ଡିଆର ଅଭ୍ୟାସ ପ୍ରଭାବିତ। ଅଶୁଭ ଆଶଙ୍କା କରି ସନ୍ଧ୍ୟା 6 ବଦଳରେ ସନ୍ଧ୍ୟା 7ରୁ ରାତି 9 ଯାଏଁ ବଢ଼ାଯାଇଥିଲା ପ୍ରାକ୍ଟିସ୍ ସେସନ୍। ରାତି ପାହିଲେ ହୋଲି। ରଙ୍ଗର ପର୍ବରେ ମସଗୁଲ ପାଇଁ ସମସ୍ତେ ବ୍ୟଗ୍ର। ସୁରକ୍ଷିତ ଓ ଶୃଙ୍ଖଳିତ ରଙ୍ଗ ଖେଳ ପାଇଁ ଟ୍ୱିନ୍ ସିଟିରେ ବ୍ୟାପକ ପ୍ରସ୍ତୁତି। କମିଶନରେଟ୍ ପୋଲିସର ଚେତାବନୀ, ମଦ ପିଇ ଡ୍ରାଇଭ୍ କଲେ ଗାଡ଼ି ଜବତ ସହିତ ଥାନାରେ କଟିବ।